ସେ ଉଚ୍ଚଶିକ୍ଷିତ, ଚାକିରି କରିବି ନାହିଁ, ଏ ନିଷ୍ପତ୍ତି ତାଙ୍କୁ ଆଣିଦେଲା ଅଜସ୍ର ସଫଳତା। ଆଜି ସେ 40ରୁ ଅଧିକ ଯୁବକ ଯୁବତୀଙ୍କୁ ଦେଇଛନ୍ତି ରୋଜଗାର। ହଁ ଆଜ୍ଞା, ଆମେ କହୁଛୁ ଉତ୍ତମ ଗୁଣବତ୍ତା ପାଇଁ ବେଶ ଲୋକପ୍ରିୟ ଲାଭ କରିଥିବା ମାନିବ ଗାର୍ମେଣ୍ଟର କଥା। ଯାଜପୁର ଜିଲ୍ଲା ଛତିଆ ଅଞ୍ଚଳର ମାନିବ ସ୍ପୋର୍ଟସ ଗାର୍ମେଣ୍ଟ, ଯାହା କ୍ଷୁଦ୍ର ଓ ବୃହତ ବ୍ୟବସାୟ ପ୍ରତିଷ୍ଠାନ ପାଇଁ ଅତି କମ୍ ଦିନରେ ବେଶ ପରିଚୟ ଲାଭ କରିପାରିଛି। ଏ ବ୍ୟବସାୟଟି 2016 ମସିହାରେ ବଳରାମ ପାଣି ଚାରିଜଣ ବନ୍ଧୁଙ୍କ ସହ ମିଶି କାରଖାନାଟିକୁ ପ୍ରଥମ ଥର ପାଇଁ ସ୍ୱଳ୍ପ ଖର୍ଚ୍ଚ, ଆମେ କହିପାରିବା 5 ଲକ୍ଷ ଟଙ୍କାରେ ଆରମ୍ଭ କରିଥିଲେ, ଯାହା 7 ଜଣ କାରିଗରଙ୍କୁ ନେଇ ସେତେବେଳେ ଚାଲିଥିଲା। ଆଜି ସେହି ଛୋଟ କପଡ଼ା କାରଖାନାଟି ବୃହତ ହୋଇ ବର୍ତ୍ତମାନ ସେଠାରେ 40ରୁ ଅଧିକ ଯୁବକ ଯୁବତୀଙ୍କୁ କାର୍ଯ୍ୟ ସହ ରୋଜଗାର ଯୋଗାଇ ଦେବା ସହିତ ରାଜ୍ୟ ତଥା ରାଜ୍ୟ ବାହାରେ ବେଶ ପରିଚିତ ବା ଆଦୃତ ଲାଭ କରିଛି। ଆଜିର ଯୁବପିଢ଼ି କ୍ରୀଡ଼ା ପ୍ରତି ଅହେତୁକ ଉତ୍ସାହକୁ ଆଖି ଆଗରେ ରଖି ଯୁବ ବ୍ୟବସାୟୀ ବଳରାମଙ୍କ ମନକୁ ଆସିଲା ପରେ ଅନେକ ପ୍ରକାରର ଖେଳ ପୋଷାକ ତିଆରି କରିବା। ଏହି ବ୍ୟବସାୟ ପାଇଁ ବର୍ତ୍ତମାନ ବଳରାମଙ୍କୁ ସହଯୋଗ କରୁଛନ୍ତି ତାଙ୍କ ସାନ ଭାଇ ଓ ସମସ୍ତ କର୍ମଚାରୀ। ବର୍ତ୍ତମାନ ବଳରାମ ଏହି କପଡ଼ା କାରଖାନା ଦ୍ୱାରା ମାସିକ 3 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ରୋଜଗାର କରିପାରୁଛନ୍ତି। ଏମିତିକି ଏହି କୋଭିଡ ସମୟରେ ନିଜସ୍ୱ କାରଖାନା କପଡ଼ାକୁ ବ୍ୟବହାର କରି ମାସ୍କ ତିଆରି କରି ମାଗଣା ବଣ୍ଟନ ସହ ଛତିଆ ଅଞ୍ଚଳର ଅନେକ ପ୍ରବାସୀ ଶ୍ରମିକଙ୍କୁ କର୍ମ ନିଯୁକ୍ତି ଦେଇପାରିଛନ୍ତି। ଏଭଳି ସ୍ଥିତିରେ ଆମେ ଏପରି ମାଲିକଟିଏ ପାଇ ବହୁତ ଖୁସି ଅଛନ୍ତି ବୋଲି କହିଛନ୍ତି ସେଠାରେ କାର୍ଯ୍ୟ କରୁଥିବା ଯୁବକ ଯୁବତୀ।
ଏଠି ଆମେ କାମ କରୁଛୁ, 40ରୁ ଉର୍ଦ୍ଧ୍ୱ କାମ କରୁଛୁ। ଏଠି 40ରୁ ଉର୍ଦ୍ଧ୍ୱ କାମ କରୁଛୁ। ଏଠି ମାଲିକ ନାମ ହେଉଛି ବଳରାମ ପାଣି, ସାନଙ୍କ ନାଁ ହେଉଛି ସୁଶାନ୍ତ ପାଣି। ଆମେ ତାଙ୍କ ସକାଶେ ଆମେ ଦାନା ପାଣି ପାଉଛୁ, ଏଇଠି ଆମ ପରିବାର ବି ଚଳୁଛି। ତାଙ୍କୁ ମୁଁ ଧନ୍ୟବାଦ ଦେଉଛି ଯେ ଆମ ଖୁସିରେ ଅଛୁ।
ତ ଆମର ବି ଏଠି ଯେମିତି ଜଗୁଛନ୍ତି ଆମକୁ ବଡ଼ ଭାଇ ମାଲିକ ଆମର ଭଲ ଅଛନ୍ତି, ଜଗୁଛୁ ସବୁ କିଛି ସୁବିଧା ଅସୁବିଧାରେ ସବୁ କାମରେ ଇଏ କରୁଛୁ। ଯେତିକି ବି ଆମେ ଏଠି ବୁଲୁଥିଲୁ, ମୁଁ ବର୍ଷେ 1.5 ବର୍ଷ ବୁଲିଛି। ଏଠି ବି ନୂଆ କମ୍ପାନୀ ଗୋଟେ ଖୋଲା ହେଇଛି। ତାପରେ ବି ମୁଁ ଆମର ଏଠି ଆସି କାମ କରିକିରି ବହୁତ ଆମର 40-45 ପିଲା ଆସି କାମ କରୁଛୁ। ତାପରେ ବି ଆମେ ବି ଏଠି କାମ କରି ବହୁତ ଖୁସି ହେଉଛି। ପଦାକୁ ଯିବାକୁ ବି ପଡ଼ୁନି ଆମକୁ, ଘର ପାଖରେ ବି କମ୍ପାନୀ ଆମର, ଘରୁ ଆସିକି କାମ କରିପାରୁଛୁ, ଗାଁରେ ବି ବୁଲି ପାରୁଛୁ ଫାଙ୍କା ଟାଇମ୍ରେ, କାମ ବି ଭଲ ହେଉଛି। ବି ଆମେ ବି ଏଠି ଯେତିକି ପିଲା ଅଛନ୍ତି ସବୁ ବେକାର ବୁଲୁଛନ୍ତି, ଏଠି କାମ କରିକି କାମ ଶିଖିକି ବି କାମ କରିପାରୁଛନ୍ତି, ଦୁଇ ପଇସା ଇନକମ୍ କରିପାରୁଛନ୍ତି, ନିଜ ଘର ସଂସାର ଚଲେଇ ବି ପାରୁଛନ୍ତି, ଆଉ ନିଜ ଫ୍ୟାମିଲି ବି ଭଲରେ ଖୁସିରେ ବି ଚଳିପାରୁଛି ଏଠି ପଇସା ମାନେ କାମ କରିକି।
ଏହି ବ୍ୟବସାୟ ପାଇଁ ବଳରାମ ପ୍ରଥମେ କାର୍ଯ୍ୟ କରୁଥିବା ସଂସ୍ଥାରୁ କର୍ମ ଛାଡ଼ି ଏହି ଉନ୍ନତ ମାନର କପଡ଼ା ବ୍ୟବସାୟକୁ ଆପଣାଇ ନେଲେ। ଏଥିପାଇଁ ବିଶେଷ କରି ରାଜ୍ୟ ବାହାରୁ କଞ୍ଚାମାଲ ଯଥା ଲୁଧିଆନା, ଗୁଜୁରାଟ, ଉତ୍ତରପ୍ରଦେଶରୁ ଆଣିଥାନ୍ତି। ଏହି କଞ୍ଚାମାଲ ସହ ବିଭିନ୍ନ ପ୍ରକାରର ଉନ୍ନତ ମାନର ଅଟୋମେଟିକ୍ ମେସିନ୍ ସାହାଯ୍ୟରେ କପଡ଼ା କାଟିବା ଠାରୁ ଆରମ୍ଭ କରି ସିଲେଇ, ପ୍ରିଣ୍ଟିଂ ସବୁକିଛି ଏଇଠି ହିଁ ହୁଏ। ଏଠାରେ ପ୍ରସ୍ତୁତ ହେଉଥିବା କ୍ରୀଡ଼ା ପୋଷାକ ଗୁଡ଼ିକ ରାଜ୍ୟର ବିଭିନ୍ନ ପ୍ରାନ୍ତକୁ ବିକ୍ରି ହେବାକୁ ଯାଇଥାଏ, ଯାହା ବିଶେଷ କରି ଯାଜପୁର, ଭଦ୍ରକ ଓ ବଲାଙ୍ଗୀର ଭଳି ଜିଲ୍ଲାମାନଙ୍କୁ ରପ୍ତାନୀ କରିଥାନ୍ତି। ତାହା ସହ କର୍ପୋରେଟ୍ ହାଉସ୍ମାନଙ୍କର ମଧ୍ୟ ଏଥିପ୍ରତି ଅନେକ ମାତ୍ରାରେ ଆକୃଷ୍ଟ ହୋଇଥାନ୍ତି। ଏହି ମାନିବ ଗାର୍ମେଣ୍ଟରେ T shirt, track pant, sports jacket, football, cricket, handball jersey ପ୍ରସ୍ତୁତ ହୋଇଥାଏ। ଏପଟେ ଏଭଳି ବ୍ୟବସାୟ କରି ବେଶ ଭଲ ରୋଜଗାର କରିବା ସହ ଅନ୍ୟମାନଙ୍କୁ କର୍ମ ଦେଇ ମୁଁ ବେଶ ଖୁସି ଅଛି ବୋଲି କହିଛନ୍ତି ବଳରାମ। ଆଉ ସେପଟେ ବଡ଼ ଭାଇ ବଳରାମଙ୍କୁ ବ୍ୟବସାୟରେ ମୁଁ ସହଯୋଗ କରି ଦୁଇ ପଇସା ରୋଜଗାର କରି ବେଶ ଖୁସି ଅଛନ୍ତି କହିଛନ୍ତି ବଳରାମଙ୍କ ସାନ ଭାଇ।
ବଡ଼ ଭାଇ ଯେତେବେଳେ ଆରମ୍ଭ କରିଥିଲେ କମ୍ପାନୀ, ତା ମୁଁ ସମ୍ପୂର୍ଣ୍ଣ ସହଯୋଗ ଦେଇଥିଲି। ମୋ ମଝିଆ ଭାଇ ବି ଅଛନ୍ତି, ସେ ବି ସହଯୋଗ ଦେଇଥିଲେ। ଆଉ ଭଲରେ ଚାଲିଛି କମ୍ପାନୀ। କହିବି, ଏବେ ଯେଉଁ ପିଲାମାନେ ଶିକ୍ଷିତ କି ପାଠ ପଢ଼ିକି ଘରେ ବସୁଛନ୍ତି କି ଚାକିରି ପଛରେ ଗୋଡ଼ଉଛନ୍ତି, ପାଉନାହାନ୍ତି, ଏମିତିକି 5 ବର୍ଷ 7 ବର୍ଷ ଟାଇମ୍ ନଷ୍ଟ କରୁଛନ୍ତି। ଏ ଟାଇମ୍ ନଷ୍ଟ କରି ଯେକୌଣସି ବି ବେପାର ହେଉ କରିକି ନିଜେ ଚିର ଉପକୃତ ହେଇପାରିବେ।
ସଂସ୍ଥା ଛିଡ଼ା କରିବାର ପ୍ରଥମ ମୁଖ୍ୟ ଅଭିପ୍ରାୟ ମୋର ଏହା ଥିଲା ଯେ ମୁଁ କିଛି ଲୋକଙ୍କୁ ନିଯୁକ୍ତି ଦେବି ଆଉ ଏମାନଙ୍କୁ ନିଜ ଗୋଡ଼ରେ ଛିଡ଼ା, ନିଜେ ବି ନିଜ ଗୋଡ଼ରେ ଛିଡ଼ା ହେବି ଆଉ ଏମାନଙ୍କୁ ବି ମୋ ସାଙ୍ଗରେ ନିଜ ଗୋଡ଼ରେ ଛିଡ଼ା କରାଇ ଆଗକୁ ନେଇଯିବା ପାଇଁ। ଆଜ୍ଞା, ଇନ୍ସପିରେସନ୍ ଏଇ ଜାଗାରୁ ମିଳିଥିଲା ଯେ ମୁଁ ଜଣେ ବ୍ୟବସାୟୀ ଘରର ଲୋକ ପିଲା। ସୋ ମୋ ବାପା ବି ଜଣେ ବ୍ୟବସାୟୀ ଥିଲେ। ଆଣ୍ଡ ମୁଁ ପାଠ ପଢ଼ିବା ପରେ ମୁଁ ଇମିଡ଼ିଏଟଲି ଜବ୍ ପାଇଁ ମୁଁ ଚାଲିଗଲି, ବାହାରକୁ ଚାଲିଗଲି ଜବ୍ ପାଇଁ। ଜବ୍ କଲା ଭିତରେ ମୁଁ ଗାଁକୁ ଯେତେବେଳେ ଫେରିଲି, ସବୁ ସାଙ୍ଗମାନଙ୍କୁ କାହାକୁ ପାଇଲି ନାହିଁ। ଆଣ୍ଡ କିଛି ଲୋକ ବି ଏମିତି ଲୋକ ଥିଲେ, ସବୁ ନୂଆ ମୁହଁ, ପୁରୁଣା ପିଲା କାହାକୁ ପାଇଲି ନାହିଁ। କୁଆଡ଼େ ଗଲେ ସମସ୍ତେ? ନା ସମସ୍ତେ ବାହାରକୁ ଯାଇଛନ୍ତି କାମ କରିବା ପାଇଁ। ସୋ ସେଇ ଜାଗାରୁ ମୋର ମୁଣ୍ଡରେ ପଶିଲା, ନାହିଁ, ଏମାନଙ୍କୁ ସମସ୍ତଙ୍କୁ ଏକାଠି କରିବାକୁ ହେଲେ ଏଠି ଗୋଟେ କିଛି ସଂସ୍ଥା କରିକି ଏମାନଙ୍କୁ ଡକେଇବାକୁ ପଡ଼ିବ। ତ ସେଇଠୁ ମୋର ଇନ୍ସପିରେସନ୍ ଆସିଥିଲା। ସାର୍, ଚାକିରି ଖୋଜିକିରି ବେକାର ହେଇକିରି ବସିବା ସବୁଠୁ ବଡ଼ ବୋକାମି ମୋ ହିସାବରେ। ଆଣ୍ଡ ବର୍ତ୍ତମାନ ଯେଉଁ ଯୁବପିଢ଼ି ଅଛନ୍ତି, ସମସ୍ତେ ଚାକିରି ଖୋଜୁଛନ୍ତି। ସେଇଟା ସାର୍ ଯୁବପିଢ଼ିଙ୍କର କିଛି ଦୋଷ ନୁହେଁ, ସେଇଟା ହେଉଛି ଆମର ରୁଟ୍ ଲେବୁଲର। କାହିଁକିନା ଆମେ ଛୋଟବେଳୁ ଆମ ପ୍ୟାରେଣ୍ଟ ମାନେ କହି ଆସିଛନ୍ତି ଯେ ପାଠ ପଢ଼, ଚାକିରି କର। ବିଜନେସ୍ ପାଇଁ କେହି ପ୍ରୋତ୍ସାହନ ଦେଉନାହାନ୍ତି। ବର୍ତ୍ତମାନ ମୁଁ ଧନ୍ୟବାଦ କହିବି ଆମର ସରକାରଙ୍କୁ, ଯେଉଁମାନେ କି ଯିଏକି ଆମର ବିଜନେସ୍କୁ ପ୍ରୋତ୍ସାହନ ଦେଉଛନ୍ତି। ଆଣ୍ଡ ବର୍ତ୍ତମାନ ବି ପ୍ୟାରେଣ୍ଟ ମାନେ ବି କହିଲେଣି, ଜବ୍ ଅପେକ୍ଷା ଆମର ବିଜନେସ୍ରେ ବହୁତ ଭଲ ପ୍ରଫିଟ୍ ଅଛି ଆଣ୍ଡ ସେଇଥିରେ କ୍ୟାରିୟର କରିବାଟା ହିଁ ଭଲ।
ସତରେ ଆଜିର ଦୁନିଆରେ ବଳରାମ ଆମ ପାଇଁ ଉଦାହରଣ। ଯାଜପୁର ବଡ଼ଚଣାରୁ ବିମଳ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 6 ଓଡ଼ିଆ। ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।